Audio Jungle.
ତେନ୍ତୁଳିଖୁଣ୍ଟି block ମଞ୍ଚଗାଁ ପଞ୍ଚାୟତ ଅନ୍ତର୍ଗତ ବଙ୍ଗଳାଗୁଡ଼ା ଠାରେ ପଲ୍ଲୀ ବିକାଶ ୟୁଥ୍ କ୍ଲବ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ତେନ୍ତୁଳିଖୁଣ୍ଟି ବ୍ଲକ ଚେୟାରମ୍ୟାନ୍ ଦେବକୀ ନାୟକ, ଜିଲ୍ଲା ସରପଞ୍ଚ ସଭାପତି ସୂର୍ଯ୍ୟ ରନ୍ଧାରୀ ଫିତା କାଟି ଶୁଭାରମ୍ଭ କରିବା ସହ ଅନ୍ୟମାନଙ୍କ ମଧ୍ୟରେ ନନ୍ଦାହାଣ୍ଡି ଯୁବ ଛାତ୍ର ସଭାପତି ପୁରନ୍ଦର ହରିଜନ, ସ୍ଥାନୀୟ ସରପଞ୍ଚ ସମିତି ସଭ୍ୟ, ମଞ୍ଚଗାଁ ଛାତ୍ର ସଭାପତି ଅଶୋକ ଟାକରି, ଯୁବନେତା ଅଜିତ କରକରା, ଉମେଶ ହରିଜନ, ପଦ୍ମନ ହରିଜନ ସମେତ ଅନ୍ୟାନ୍ୟ ଦଳୀୟ କର୍ମୀ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରଥମ ମ୍ୟାଚ୍ ବଙ୍ଗଳାଗୁଡ଼ା ଏବଂ ବିରିଗୁଡ଼ା ମଧ୍ୟରେ ଥିବାବେଳେ ବିରିଗୁଡ଼ା ଦଳ ଟସ୍ ଜିତି ବ୍ୟାଟିଂ କରିବା ସହ ବାଙ୍ଗାଳଗୁଡ଼ା ଦଳ ଫିଲ୍ଡିଂ କରିଥିଲା। ଏହି ମ୍ୟାଚ୍ ସର୍ବମୋଟ 14ଟି ଦଳ ଖେଳିବା ସହ ଆସନ୍ତା 11/4/2021ରେ ଫାଇନାଲ ମ୍ୟାଚ୍ର ଆୟୋଜିତ ହେବ। ତେନ୍ତୁଳିଖୁଣ୍ଟିରୁ ପରଦେଶୀ ହରିଜନଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।